ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ, ଆଜ୍ଞା ମାଇଣ୍ଡ କରିବେନି ପଦେ କହିବି ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜିର ପ୍ରୋଗ୍ରାମରେ ଟପିକ ଅଛି ମହାଲିଙ୍ଗ କଲେଜରେ କୋଶ୍ଚେନ୍ ପେପର ଲିକ୍ ମାମଲା। ଏଇ କୋଶ୍ଚେନ୍ ପେପର ଲିକ୍ ମାମଲାରେ ବହୁତ ଥର ମହାଲିଙ୍ଗ କଲେଜ ଧରା ପଡ଼ିଛି। ମହାଲିଙ୍ଗ କଲେଜ ଧରା ପଡ଼ିଛି, ତାର ପ୍ରମାଣ ମଧ୍ୟ ଅଛି। ସେ ପ୍ରମାଣଟା ଏବେ ଆପଣ ଦେଖନ୍ତୁ।
ପ୍ରଥମେ ଫିଜିକ୍ସ ଆଉ ତାପରେ କେମିଷ୍ଟ୍ରି ପ୍ରଶ୍ନପତ୍ର। ଧର୍ମଗଡ଼ ନିକଟସ୍ଥ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରୁ ମିଳିଲା ସିଲ୍ ଖୋଲାଯାଇଥିବା କେମିଷ୍ଟ୍ରି ପ୍ରଶ୍ନପତ୍ର ପ୍ୟାକେଟ୍। ଏହି ସୁରାଗରୁ ପ୍ରଶ୍ନ ଉଠିଲା, କିଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ? କାହା ଇଙ୍ଗିତରେ ହେଉଛି ଏଭଳି କାମ? ୟା ପଛରେ କୌଣସି ରାକେଟ୍ କାମ କରୁଛି କି? ଏବେ ସନ୍ଦେହ ଯାଇଛି କିଛି ଘରୋଇ ଯୁକ୍ତ ଦୁଇ କଲେଜ ଆଡ଼କୁ। ଖୋଦ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଭଳି ଆଶଙ୍କା କରୁଛନ୍ତି। ଆଉ ଏନେଇ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ମଧ୍ୟ ଅବଗତ କରାଯାଇଛି। ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ଗିରଫ ପରୀକ୍ଷା ନିୟନ୍ତ୍ରକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏସ୍ଡିପିଓ କହିଛନ୍ତି, ତଦନ୍ତ ପରେ ଏହି ଘଟଣାରେ ଆଉ କିଏ ଜଡ଼ିତ ତାହା ସ୍ପଷ୍ଟ ହେବ। ମଙ୍ଗଳବାର ଯୁକ୍ତ ଦୁଇ ବିଜ୍ଞାନର ମ୍ୟାଥମେଟିକ୍ସ ପରୀକ୍ଷା ରହିଛି। ତେବେ ପରୀକ୍ଷା ସୁରୁଖୁରୁରେ ହେବ ନା ପୁଣି ବିଭ୍ରାଟ ଦେଖାଦେବ, ସେ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଦେଖିଲେ, ବର୍ତ୍ତମାନ ମୋର ସେଇ କଲେଜର କମିଟିକୁ ଗୋଟେ ପ୍ରଶ୍ନ। ଆପଣମାନେ ପ୍ରେସ୍ ମିଟ୍ ଜରିଆରେ ଦୁନିଆକୁ ଜଣେଇବାକୁ ଚାହୁଁଛନ୍ତି, ଆମେ ବହୁତ ପରିଶ୍ରମ କରିକି କଲେଜଟାକୁ ଠିଆ କରିଛୁ। ଆପଣଙ୍କ ପରିଶ୍ରମ କୋଉ ବାଟେ, ତାହା ଏ ଭିଡ଼ିଓରୁ ଆମେମାନେ ଜାଣିଲେ। ପିଲା ରାତାରାତି ଅନିଦ୍ରା ହେଇକି ପାଠ ପଢ଼ିକିରି ମାର୍କ 450 ରଖିବା ମୁସ୍କିଲ ହେଇଯାଉଛି +2 ସାଇନ୍ସରେ। ଆପଣମାନେ ରେସିଡେନ୍ସିଆଲ କଲେଜ, ପ୍ରାୟ ଅଧିକାଂଶ residential college question paper leak କରିକି 540, 570, 580। ଏବେ ଜଣାପଡ଼ୁଛି ଆପଣମାନଙ୍କ ପରିଶ୍ରମଟା କେମିତିଆ। ଏ ଭିଡ଼ିଓରୁ ଆମେମାନେ ଦେଖିଲୁ। 2 ବର୍ଷ ତଳେ ଗୋବିନ୍ଦ ସାହୁ ସେଇ କୋଶ୍ଚିନ୍ ପେପର ଲିକ୍ ମାମଲାରେ ଟଣା ହେଇଥିଲା, ଭିଜିଲାନ୍ସ ଧରିଥିଲା। ବର୍ତ୍ତମାନ ମୋର ସେଇ ସ୍କୁଲ କମିଟିକୁ ଗୋଟେ ପ୍ରଶ୍ନ, ଯଦି ଗୋବିନ୍ଦ ସାହୁ ଆପଣଙ୍କ କଲେଜରେ କେହି ନୁହେଁ, ସେ କଲେଜ କମିଟିକୁ ମୋର ପ୍ରଶ୍ନ, ଆପଣଙ୍କ କଲେଜରେ ଗୋବିନ୍ଦ ସାହୁ କେହି ନୁହେଁ, ତାହେଲେ ଗୋବିନ୍ଦ ସାହୁ ଏତେ ମାତ୍ରାରେ ଯୋଉ କେଳେଙ୍କାରୀ କଲା ସେଇ କଲେଜରେ, ଆପଣ କମିଟି କୋଉଠି ଥିଲେ ସେତେବେଳେ? ନାଇରେ କ'ଣ ଜଡ଼ା ତେଲ ମାରିକି ଶୋଇ ପଡୁଥିଲେ? କିଛି ଦେଖା ହଉନଥିଲା ବା କିଛି ଦେଖିପାରୁନଥିଲେ? ଆଜି ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଗଲା, ସେତେବେଳେ ଆସିକି ରିକ୍ୱେଷ୍ଟ କରୁଛନ୍ତି ଯେ ଗୋବିନ୍ଦ ସାହୁ ଏ କଲେଜର କେହି ନୁହେଁ। ଯେତେବେଳେ ଗୋବିନ୍ଦ ସାହୁ କଲେଜକୁ ଡାକୁଥିଲା ସିକ୍ରେଟ ରୁମକୁ ନେତା ମନ୍ତ୍ରୀଙ୍କୁ ସବୁ, ଯାହା ଆରୋପ ଅଛି, ନିଆଁ ନଥିଲେ ଧୂଆଁ ଉଠିବନି, ସେତେବେଳେ ଆପଣଙ୍କର କଲେଜ କମିଟି କୋଉଠି ଥିଲା? ଯେତେବେଳେ ଗୋବିନ୍ଦ ସାହୁ କେଳେଙ୍କାରୀ ସବୁ କରୁଥିଲା, ସେତେବେଳେ ତାକୁ କିଛି କହିଲେନି, ପ୍ରୋଟେକ୍ଟ କଲେନି। ବର୍ତ୍ତମାନ ଏକ୍ସପୋଜ ହେଲା ପରେ ଆପଣ ଆସି ପ୍ରେସ୍ କନଫରେନ୍ସ ମାଧ୍ୟମରେ କହୁଛନ୍ତି ଗୋବିନ୍ଦ ସାହୁ ଏ କଲେଜରେ କେହି ନୁହେଁ। ତାହେଲେ ପ୍ରେସିଡେଣ୍ଟ ହେଇଥିଲା କେମିତି? ଗୋବିନ୍ଦ ସାହୁର ଭାଷଣ ବି ଆମେ ଦେଖିଛୁ। ପ୍ରେସିଡେଣ୍ଟ ହିସାବରେ କଲେଜରେ ଭାଷଣ ଆମେ ଦେଖିଛୁ ଯେ କଳାହାଣ୍ଡି କଲେଜ, କଳାହାଣ୍ଡି ସେଇ ମହାଲିଙ୍ଗ ଏରିଆରେ ପିଲାମାନେ ହାୟର ଷ୍ଟଡି ପାଇଁ କଲେଜ ନଥିଲା, ଆମେ ବହୁତ ପରିଶ୍ରମ କରିକିରି କଲେଜଟା ତିଆରି କରୁଛୁ, କୋଶ୍ଚେନ୍ ପେପର ଲିକ୍ କରିକିରି କୋଶ୍ଚେନ୍ ଦେଇ ଦଉଛୁ, ଯାହାଫଳରେ ପିଲା ଆମର 500, 550 ଏବଭ ମାର୍କ ରଖୁଛନ୍ତି। ଏ ତ ପାଖାପାଖି ଅଧିକାଂଶ ରେସିଡେନ୍ସିଆଲ କଲେଜ ପରୀକ୍ଷାର ବହୁତ ପୂର୍ବରୁ କୋଶ୍ଚେନ୍ କ'ଣ ପଡ଼ିବ ଜାଣିସାରୁଛନ୍ତି। ଏମାନେ ଜାଣୁଛନ୍ତି କେମିତି? ଏଇଟା ଗୋଟେ ବଡ଼ ଲିଙ୍କ। ଏଇ କିଛି ଦିନ ତଳେ ରୟାଲ କଲେଜ ମଧ୍ୟ ସେଇ କୋଶ୍ଚେନ୍ ପେପର ଲିକ୍ରେ ମଧ୍ୟ ଧରା ପଡ଼ିଥିଲା, କିଛି ଦିନ ନୁହେଁ, କିଛି ବର୍ଷ ତଳେ। ଇଏ ସବୁ ଜିନିଷ, ଇଏ ଗୋଟେ ମାନେ ରେସିଡେନ୍ସିଆଲ କଲେଜ ନାଁରେ ଗୋଟେ ବଡ଼ ର୍ୟାକେଟ ଗୋଟେ ଚାଲିଛି। କୋଶ୍ଚେନଟା ଆମେ ଲିକ୍ କରିଦେବା, ପିଲା ଆମର 500 ଏବଭ ମାର୍କ ରଖିବେ, ଯାହାଫଳରେ ଆମ କତିକି ଆସିବେ, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଡମିସନ କରିବେ। ପିଲା ସେଣିକି କ'ଣ ଜାଣିଛି, କିଛି ଜାଣୁ ନ ଜାଣୁ, ଡଜଣ୍ଟ ମ୍ୟାଟର, କିନ୍ତୁ ମାର୍କ ରଖିବା ଦରକାର। ମାର୍କ ରଖିଲା ମାନେ ବାପ କଲର ଟେକିବ। ତେଣୁ ପ୍ରାକ୍ଟିକାଲ ପାଇଁ ଛୁଆ ଝିଅ ପଛେ ଯାଇକିରି ଆମର କେଳେଙ୍କାରୀ କରୁ, ସିକ୍ରେଟ ରୁମକୁ ଯାଉ, ମନ୍ତ୍ରୀଙ୍କ ସାଥିରେ ଶୋଉ, କି କିନ୍ତୁ ମାର୍କ ଆମର ଦରକାର। ଇଏ ତ ଗୋଟିଏ ମାଛ ଧରା ପଡ଼ିଲା ଗୋବିନ୍ଦ ସାହୁ। ଓଡ଼ିଶା ସାରା ବହୁତ ଗୁଡ଼ାଏ ରେସିଡେନ୍ସିଆଲ କଲେଜ ଅଛି, ବହୁତ ଗୁଡ଼େ ଏମିତି କେଳେଙ୍କାରୀ ଚାଲିଥିବ। ପୋଖରୀରେ ଗୁଡ଼ାଏ ମାଛ, ଜାଲ ପକେଇଲା ମାନେ ଗୋଟେ ଦିଟା ଧରା ପଡ଼ିଲେ କ'ଣ ସମସ୍ତେ ଧରା ପଡୁଛନ୍ତି? ପଡୁନାହାନ୍ତି। କିନ୍ତୁ ଯଦି ଲୋକମାନେ ସଜାଗ ରହିବେ, ମୁଁ ଭାବୁଛି କିଛି ମାତ୍ରାରେ ଧରା ପଡ଼ିବେ ସମସ୍ତେ। କାରଣ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ କଲେଜ, ସେମି ଗଭର୍ଣ୍ଣମେଣ୍ଟ କଲେଜର ପିଲା ପରିଶ୍ରମ କରିକିରି, ରାତାରାତି ଖଟିକିରି 450 ମାର୍କ ଧରିଲା ବେଳକୁ ତାଙ୍କର ମାନେ ତାଙ୍କର ଅବସ୍ଥା 12 ବାଜିଯିବ 450 500 ଧରିଲା ବେଳକୁ। ତମ କଲେଜରେ ଏମିତି କ'ଣ ଅଛି ଯାଇକି ମାନେ ସେଇ ସେମି ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚର ଯାଇକି ତମ ରେସିଡେନ୍ସିଆଲରେ ପଢ଼ଉଛନ୍ତି, ସେଇ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ଯାଇକି ତମ ରେସିଡେନ୍ସିଆଲ କଲେଜରେ ପଢ଼ଉଛନ୍ତି, ତମ ରେସିଡେନ୍ସିଆଲ କଲେଜର 90-95 ପରସେଣ୍ଟେଜ ରଖିଦେଉଛନ୍ତି +2 ସାଇନ୍ସର, କିନ୍ତୁ ସେଇ ମାଷ୍ଟର ଆସିକି ସେମି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇଲା ବେଳକୁ 500 ଧରି ପାରୁନାହାନ୍ତି। କ'ଣ ହବ? ଏହା ପଛରେ କିଛି ନିହାତି ଭାବରେ ରହସ୍ୟ ଅଛି। ଗୋଟିଏ ରହସ୍ୟ ଧରା ପଡ଼ିଲା ଗୋବିନ୍ଦ ସାହୁ, ଏମିତି ଅନେକ ଅଛି, ଅନେକ ଅଛି, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ବୁଝିଲେ? ତେଣୁ ଆପଣ ଯେଉଁ ବାହାଦୁରୀ ମାରୁଛନ୍ତି ଶିକ୍ଷା କ୍ଷେତ୍ରରେ, ଏଇଟା ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ଗୋଟେ ମାନେ ଗୋଟେ ଜବରଦସ୍ତ ରାକେଟ ଚାଲିଛି, ଯୋଉଟାକି ଶିକ୍ଷାମନ୍ତ୍ରୀଙ୍କର ମାନେ ସେ ସବୁ କିଛି ଜାଣିଛନ୍ତି। ଶିକ୍ଷାମନ୍ତ୍ରୀ ଜାଣିନି ନା ଶିକ୍ଷା ସଚିବ ଜାଣିନି ନା ଆମର ବୋର୍ଡ ଅଫିସ ଜାଣିନି ନା କିଏ ଜାଣିନି, ସବୁ ଜାଣିଛନ୍ତି। କିନ୍ତୁ ଲୋକମାନଙ୍କର କମ୍ପ୍ଲେନ୍ ନାହିଁ, ଲୋକମାନେ ସଜାଗ ହଉନାହାନ୍ତି, ସେଥିପାଇଁ ସିଏ ସାଇଲେଣ୍ଟ, ସିଏ 2 ପଇସା ପାଇନେ ଗଲା। ଆପଣ ଭାବୁଛନ୍ତି ପଲିଟିକ୍ସ କ'ଣ ଗୋଟେ ଦେଶ ସେବା? ଚାନ୍ସ ନାହିଁ। Politics is a business. ଯିଏ ପାୱାରକୁ ଆସିଲା ସିଏ ବେପାର ରୀତିମତ କରିବ, ରୀତିମତ ବେପାର କରିବ, ବୁଝିଲେ? 500 ଟଙ୍କାଟେ ଦେଇଦେଲା, ଚିକେନଟେ ଦେଇଦେଲା, ଭୋଟଟା ପାଇଗଲା। ଭୋଟଟା ପାଇଗଲା ପରେ 5 ବର୍ଷ ମାନେ ଭୋଟ ପାଇବା ସମୟରେ ବା ଭୋଟ ମିଳିନାଲି ମିଳିକି ଯାଇକିରି ଯୋଉ ହାତ ଯୋଡ଼ିକିରି ବା ଗୋଡ଼ ତଳେ ପଡ଼ିଯାଉଥିଲା, ଚରଣ ଧରୁଥିଲା, ଆଉ ଭୋଟ ପାଇସାରିଲା ପରେ ସେ ଚୁଟି ଧରିବ। ତେଣୁ ତାଙ୍କୁ ସଂକ୍ଷେପରେ ଚରଣ ଚୁଟିଆ ବୋଲି କୁହନ୍ତି। ଏ ଚରଣ ଚୁଟିଆ ମାନଙ୍କୁ ଆପଣ ଚିହ୍ନିକି ରଖନ୍ତୁ। ରହୁଛି, ନମସ୍କାର। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଟପିକକୁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।